ଜୀବନରୁ ମୋର ପାଠପଢ଼ା କଳାହାଣ୍ଡି ଭବାନୀପାଟଣାରୁ ଆରମ୍ଭ ହୋଇଥିଲା, ଆଉ କଳାହାଣ୍ଡିକୁ ନିକଟରୁ ଦେଖିବାର ସୁଯୋଗ ମୁଁ ପାଇଛି। ଭାରତବର୍ଷର ସ୍ୱାଧୀନତା ପାଇଁ ମଧ୍ୟ କଳାହାଣ୍ଡିର ଅବଦାନକୁ କେହି ନ୍ୟୁନ କରିପାରିବ ନାହିଁ। ଶହୀଦ ରେଣ୍ଡୋ ମାଝୀଙ୍କର ଭୂମିକା ଅତୁଳନୀୟ ଥିଲା ଦେଶର ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ, ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ କଳାକୁ କଳାହାଣ୍ଡିର ଯେଉଁ ଯୋଗଦାନ, ସେ ଯୋଗଦାନ ଅତୁଳନୀୟ। ଇଏ ଯୋଗଦାନର ସମଷ୍ଟିରେ ଆଜି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଅସ୍ମିତା କଥା ଆମେ କହୁଛୁ। ସେ କ୍ରମରେ ମୋର ଯେଉଁ ସୌଭାଗ୍ୟ ମିଳିଛି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ କଳା ସଂସ୍କୃତି ଦେଖିବା ପାଇଁ, ମୋତେ ଲାଗୁଛି ସବୁ ଜିଲ୍ଲାର କଳା ସଂସ୍କୃତି ଭିତରୁ କଳାହାଣ୍ଡିର କଳା ସଂସ୍କୃତି ଏବଂ ପରମ୍ପରା ବୋଧେ ସର୍ବୋତ୍ତମ ହେବ। ଓଡ଼ିଶାର କେବଳ ନୁହଁ, ଭାରତବର୍ଷର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ କଳାହାଣ୍ଡିର ଭୂମିକା ଅତୁଳନୀୟ। ଆଜି ଦ୍ୱିତୀୟ ଦିନ, ଆଜି ଦେଖୁ ଦେଖୁ 26 ବର୍ଷ ହେଇଗଲା ଲୋକ ମହୋତ୍ସବ କଳାହାଣ୍ଡିର, 27ତମ ବର୍ଷରେ ଆଜି ପଦାର୍ପଣ କରିଛି ଏବଂ ଦିନକୁ ଦିନ ଇଏ କଳା ପରିବେଷଣ ଆହୁରି ଉତ୍କର୍ଷତା ପ୍ରାପ୍ତ ମଧ୍ୟ କରୁଛି। ମୋର ଆଶା ଯେ କଳାହାଣ୍ଡି ଆଗାମୀ ଦିନରେ ଓଡ଼ିଶାର ଏବଂ ଭାରତବର୍ଷର ଗୌରବକୁ ବଢ଼େଇବାରେ ମଧ୍ୟ ବହୁତ ବଡ଼ ଭୂମିକା ନେବ। ବିକାଶ କ୍ଷେତ୍ରରେ କଳାହାଣ୍ଡି ଆଗେଇ ଚାଲିଛି ଏବଂ ଆଜି ଅନ୍ୟ ନିର୍ବାଚିତ ପ୍ରତିନିଧି, ମାନ୍ୟବର ସାଂସଦ, ବିଧାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ବି ହେଇଛି। କଳାହାଣ୍ଡିର ବିକାଶଟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଭାବରେ ଓଡ଼ିଶା ପ୍ରତି ମୋର ଯେଉଁ ଉତ୍ତରଦାୟିତ୍ୱ ଅଛି, କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଉତ୍ତରଦାୟିତ୍ୱ ଅଛି ଯେ କଳାହାଣ୍ଡିରୁ ମୁଁ ମଣିଷ ହେଇଛି। ଆଗାମୀ ଦିନରେ କଳାହାଣ୍ଡିର ବିକାଶ ପାଇଁ ମଧ୍ୟ ମୋର ସ୍ୱତନ୍ତ୍ର ଭୂମିକା ରହିବ।